ଆସିକି ଦେଖିପାରୁଥିବେ, କାଉଣ୍ଟରରେ ପହଞ୍ଚିଗଲୁଣି ଆମେ ବର୍ତ୍ତମାନ। ଏଇଟା କାଉଣ୍ଟରଟା ଆଗର ମାଲଟା ଏଇଖିଣା ନିଆହବ, କୋଉରୁ ପିଆ ହବ, କୋଉରୁ ଗଡ଼ିମି ଶଳା ବିଲ ମଝିରେ ଗଡ଼ିମି। ମାନେ ବିଶ୍ୱାସ କର, ଏମିତି ଗଡ଼ିମି, ଏମିତି ଗଡ଼ିମି, ମୋ 14 ପୁରୁଷ ଯେମିତି ଗଡ଼ି ନଥିବେ କି।
నువ్వు 10 రూపాయలు పంపి, 10 రూపాయలు పంపిస్తే కౌంటర్ దిగా, కౌంటర్ దిగిరా. କଉଣ୍ଟର ଅଛି, ମଦ ପାଇଁ ଆସିଛି ଭାଇ, ବାହାଘର ଜାଣିନୁ ନା?
ଅଧଘଣ୍ଟା ପରେ ହେଲାଣି ଭାଇ, ମଜାଇ କରି କହୁନି ଯେ ମୁଁ ଜାଣିନି ସେ କାହା ସହିତ କଥା ହେଉଛି, ତାର କେଉଁ ମାଲିକ କି ତାର XYZ କିଏ ମୁଁ ଜାଣିନି। କିନ୍ତୁ ତାମିଲ ଏମିତି କଥା ହେଉଛି ଯେମିତି ଟୋଟାଲ ସେ ତାମିଲ ତେଲୁଗୁ ବେ, ତୁ କୋଉ ଲାଙ୍ଗୁଏଜ, ତେଲୁଗୁ ନା ତାମିଲ? ତେଲୁଗୁ। ତେଲୁଗୁରେ ଏମିତି କଥା ହେଉଛି ଯେମିତି ତେଲୁଗୁ।
ପଳଉ, କହ ପଳଉ, ସେ ବାହା ହବ, ସିଏ ମୋ ବାହାଘର ଯାଉ, ସିଏ ପଳଉ। ମୁଁ ଯିବିନି। ମଦ ପିଇନି ମାନେ ଯିବିନି ସିଧା।
କ'ଣ ହେଇଛି, କ'ଣ ହେଇଛି? ମଦ ପିଇନି ମାନେ?
ବର ଆସିକି ନାଚ ସରିଲାଣି, ସରୁ କ'ଣ ହେଲା, ବାସିଗଲାଣି ତାର। ହଁ, ମାଲ ଦେଇନାହାନ୍ତି, କିଏ ନାଚିବ? କାଉଣ୍ଟର ଠିଆ ହେଇ ଗାଡ଼ି ଫାଡ଼ି।
ବର୍ତ୍ତମାନ ଆସିଗଲା ବିୟର, ଦେଖିପାରୁଥିବ। ତ ବର୍ତ୍ତମାନ ମରା ହେବ। ୱାଇ ବେ, ଏଟା ଚିନ୍ ନାହିଁ ବେ ଏତେ। ହଁ ଅଛି, ଚଳିବ ଚଳିବ। ଦେଖିପାରୁଥିବ, ସେ ଭିତରେ ପଶିକି ତାର ଘାଣ୍ଟି ପକେଇଲାଣି।
ଇଏ ଅଛି, ଇଏ ବୁଝିପାରିବ କଥାକୁ। ଜଲ୍ଦି ତାର ବର ବାହାରିକି ତାର ନାଚ ସରିଲାଣି।
ଭୁବନେଶ୍ୱର ଆଇଲା କତିରୁ ତଣ୍ଟିଟା ଗଳାଟା ପୁରା ଶୁଖିଗଲାଣି। ଆଗରୁ ଲୁଚେଇକି ମଦ ପିଉଥିଲି, ଏখাନେ ଦେଖେଇବି। ସାଙ୍ଗମାନେ, ମୋତେ ଗୋଟେ କଥା କୁହ, ଏଇଟା ମଦ? ଯିଏ ମାଗିଆ କହିବ ଏଇଟା ମଦ, ତା ଗୋଷ୍ଠୀ ଚିୟର୍ସ। ଆଜ୍ଞା, ଦେଢ଼ ବର୍ଷ ପରେ ମୁଁ ଆଇଛି ମୋ ସାଙ୍ଗ ସହିତ। ମାନେ ଯିଏ ମାନେ ମଦ ନା ମାଡ଼ ଏଟା ମଦ ଫଦ କିଛି ନାହିଁ। ସମସ୍ତେ ପଳେଇଲେଣି, ଡିଜେ ଫିଜେ ସବୁ ପଳେଇଗଲାଣି ଅଲରେଡ଼ି। ବାଟରେ ଆମେ ଆଇଲା ଦେଖିକି ଆଇଲୁ। ତ ବର୍ତ୍ତମାନ ହତାଶିଆ ମାନେ ଲୋକର ଦେଖ ଅବସ୍ଥା କୋଉ ଭଳିଆ। ତ ହତାଶିଆ ଲୋକର ଦେଖ ଅବସ୍ଥା ବର୍ତ୍ତମାନ କେମିତିଆ, କେଉଁ ସିଚୁଏସନ୍। ତା ମାନେ ତା ଘର ଲୋକ ଯେଉଁ ଆସିଥିଲେ, ଚଢ଼ି ଫଡ଼ି ଖୋଲିକି ଦେଇନାହାନ୍ତି, ସେ ଡାଇରେକ୍ଟ ପ୍ୟାଣ୍ଟ ପିନ୍ଧିଦେଲାଣି। ମାନେ ବିନା ଚଢ଼ିରେ ଡାଇରେକ୍ଟ ପ୍ୟାଣ୍ଟ ପିନ୍ଧା ହେଇଛି, ଦେଖିପାରୁଥିବେ। ସେ ଆକ୍ଚୁଆଲି ବାହାଘରଟା ତାର ହେଉଛି ନା, ଇଏ କହିଲେ ସେ ମୁଁ ବିନା ଚଢ଼ିରେ ଗଲେ କାଳେ ଯଦି ପଟି ପୁଟା ଗଲା, ସେଇ କୋଉଠି ବୁଦା ମୂଳ କୋଉ କୁହନ୍ତି ଯେ ଆମର କୁହନ୍ତି ଏଇ ଯୋଉ କୁଟା ବଦାଡ଼ି ଯଦି ମିଳିମୁଳା ଗଲା ତ ପଳେଇବି ଡାଇରେକ୍ଟ, ଚଢ଼ି ଫୁଡ଼ି ଖୋଲିବାକୁ।
ବର ଯାଉଛି। ମୋ ଭାଇ ଠିକ କହିଛି, ମୋ ସାଙ୍ଗ ଗଲା କୁଆଡ଼େ, ମୋର ଡିଜେ ଦରକାର ଆଜ୍ଞା। 30,000 ନେଇଛି, କ'ଣ ଗାଣ୍ଡରେ ପୁରେଇବ? ତୁ ସାଇଲେଣ୍ଟ ମତେ ଭାବୁଛି ଭାଇ।
ମତେ ଆଉ ଗୋଟେ ପ୍ୟାକ୍ ଦେଇଦିଅ ବାଳ, ଝଗଡ଼ାଟା କରିଦେବା ଏଠି। ତ ବର ଗାଡ଼ି ବର୍ତ୍ତମାନ ଏଠି ଗୋଟେ।
ସେ ଅନେଇ ତତେ ବାଳ।
ଆଗେ ପଳେଇ ଆଇଲା ମାନେ 7ଟା ବେଳେ ତମକୁ ଟାଇମ୍ ଦିଆଯାଇଥିଲା, ଆଗେ ପଳେଇ ଆଇଲ। ମୁଁ ଆଗେ ପଳେଇ ଆଇଲି, ତମେ କୁଆଡ଼େ ଯାଇଥିଲ? ଆଗେ ପଳେଇ ଆଇଲି। ତମ ଦାୟିତ୍ୱ ଅଛି ନା? ତମ ନିଜ ଦାୟିତ୍ୱ ତମେ ନିଜେ ବୁଝ। ଆଟଲିଷ୍ଟ ଘଣ୍ଟା ଫୁଟେଇବା। ଫୁଟେଇବୁ କେମିତି କହୁନ ତମେ ଅଛ କୁଆଡ଼େ?
ବର୍ତ୍ତମାନ ଚାଉମିନ ଦେଖିପାରୁଥିବେ ଭାଇ, ଏଟା ତ ଏକୁ ତ ଜାଣିଥିବ, ଆଉ ମୁଁ ତ ଅଲମୋଷ୍ଟ ମୋତେ ଜାଣିଥିବ। ତ ବର୍ତ୍ତମାନ ଚାଉମିନ ଖିଆ ଚାଲିଛି ଏଠି ବର୍ତ୍ତମାନ। ତ ସାଙ୍ଗମାନେ ଦେଖ, ମା ହାତରେ ଖାଇବାର ମଜା ଠାରୁ ମାନେ ଯାହାକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବ ତା ହାତରୁ ଖାଇବାର ମଜା ଅଲଗା।
ଶିବ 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 ବୁଝଛି ଏଟା।
ମା ହାତ ଖାଇଲେ ଅମୃତ ଲାଗେ।
ଯାହାର ପ୍ରସେସନଟା କରୁଥିଲେ।
ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆଗରପଡ଼ାରେ। ଦେଖିପାରୁଥିବେ, ସମସ୍ତେ ଏଠି ବଇଛନ୍ତି। ତ ଅଲୱେଜ ସମସ୍ତେ ଆଗରପଡ଼ାରେ ପହଞ୍ଚି ଯାଇଛୁ। ତ ଏଇ ଚଣ୍ଡୀଟା ଦେଖିପାରୁଥିବେ କୋଉ ଭଳିଆ ଅବତାର ତାର। ଆକ୍ଚୁଆଲି ତା ମୁହଁରେ ଟିକେ ବୋମା ମାଡ଼ ହେଇଛି, ତ ସେଥିପାଇଁ ସେ ମୁହଁ ଦେଖେଇବା ପାଇଁ ତାକୁ ନାରାଜ।
ଥାଉ, କୁଲ କୁଲ, ଥାଉ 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 ଥାଉ।
ତ ଏଠି ଆପଣମାନେ ଯେମିତି ଭାବୁଛନ୍ତି ମଦ ପିଇକି ଝଗଡ଼ା ହେଇଛି, ସେମିତି କିଛି ବି ନୁହେଁ। ଭାଇ ଭଉଣୀମାନେ ନାଚାନାଚି କରୁଛନ୍ତି, ତ ସିଏ ବାହାର ପିଲା ଆସିକି ସିଏ ବି କହୁଛି ଆମେ ଝିଅମାନଙ୍କ ସହିତ ନାଚିମି। That is not possible ନା। ସେ ଭାଇ ଭଉଣୀ ନାଚୁଛନ୍ତି, ସେ ଚଳିବ, ବଟ୍ ସେ ବାହାର ପିଲା ଆସିକି ଝିଅ ସହିତ ନାଚିବୁ, ସେମାନେ ଥୋଡ଼ି ନା ଦେଖିବେ। ତ ସେଥିରେ ସେ କହିବାରୁ ସେ କହୁ ତୁ କିଏ, ସେ କହିଲା ତୁ କିଏ, ଏମିତି ଏମିତି ତୁ ତାର ଷ୍ଟାର୍ଟ ହେଇଗଲା ଝଗଡ଼ା। ତ ଝଗଡ଼ା ବି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଦେନ୍ ଆଗକୁ ଆଗକୁ ଆହୁରି ବହୁତ ସାରା ଝଗଡ଼ା ହେଇଛି। ଦେଖିବେ କେମିତି ବହୁତ ମାନେ ବାଡ଼ ଫାଡ଼ ଉପାଡ଼ି ପକେଇଛନ୍ତି, ଏମିତି ଝଗଡ଼ା ହେଇଛି ବହୁତ କିଛି। ତ ଅରିଜିନାଲ ଖେଳଟା ଆକ୍ଚୁଆଲି ଏଇଠି ଷ୍ଟାର୍ଟ ହେଇଥିଲା। ଦେଖିପାରୁଥିବେ ମୁଁ ଭିଡ଼ିଓ ବନଉଛି, ଆଉ ଭିଡ଼ିଓ ବନଉ ବନଉ ପଛପଟେ ଗୋଟେ ପଥର କିଏ ରଖିଥିଲା, ତାଙ୍କର କାଢ଼ି ନଥିଲେ, ବାସ୍ ଗୁଦଗା ଦିନା ପଇଲି, ଯେଉଁଥିପାଇଁ ମୋ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଥିଲା, ଯେଉଁଟାକି ଆପଣ ଭିଡ଼ିଓରେ ଅଲମୋଷ୍ଟ ଦେଖିପାରୁଥିବେ।
କଣ ହେଲା? କଣ ହେଲା? ଗୀତ ଏତେ ଖାସ୍ ନୁହେଁ। ଭିଡ଼ିଓ କଲା ବେଳକୁ ଠିକ ବଜେଇଲେନି, ଠିକ ବେକାର। ସରିଗଲା ନାଚା ନାଚି। ଇଏ ବହୁତ ନାଚିଲେ, ସେଥିପାଇଁ ଅଳ୍ପ ପିଇଲେ। ଅଳ୍ପ ନାଚିଛନ୍ତି, ସେଥିପାଇଁ ବହୁତ ପିଉଛନ୍ତି। ଇଏ ଭଦ୍ର ଲୋକଟେ ଟୋଟାଲ ନାଚି ନାହିଁ, ଖାଲି ଝାଳ ପୋଛି ହଉଛି ମୁହଁର ପାଣି ମାରିକି। ଆଉ ମୁଁ ତ ବାବୁ ଲୋକ, ଆଉ ମତେ ମାନେ କିଛି ପଚାରନ୍ତିନି। ତ ବାହାଘରରେ ଆସିଛୁ ମାନେ ଖାଇବାଟା କେମିତି ନ ଖାଇବୁ? ତ କ'ଣ କ'ଣ ଆଇଟମ୍ ସବୁ ହେଇଛି ନିହାତି ଦେଖିବା ଦରକାର। ତ ବର୍ତ୍ତମାନ ଏଠି ହେଇଛି ପାଣିପୁରୀ, ଦେଖିପାରୁଥିବେ ମା ଲକ୍ଷ୍ମୀ ଭିଡ଼, ଏଠି ଖାଇ ହେବନି। ତ ବାକି ଖାଇବା ତ ଦେଖେଇ ହେବନି। ତ ମୁଁ ଖାଇସାରି ତମକୁ ରିଭ୍ୟୁଟା ଦେବି। ହଁ, ୱାଓ, ବେଶୀ ଖାଇଲେ ଆଉ କିଛି ଖାଇ ହେବନି, ବୁଝିପାରୁଛ ନା? ସେଥିପାଇଁ ବେଶୀ ଖାଇ ହେବନି, 5 6ଟା ଖାଇଦେବେ ପଳେଇବା। ତ ବର୍ତ୍ତମାନ ପାଣିପୁରୀ ଖାଇସାରିଲା ପରେ ଏଠି ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହେବ, ଦେଖିପାରୁଥିବେ। ଦେଲ ଭାଇ ଗୋଟେ, ଏଇଟା ତ ଏଇଟା ଖେଞ୍ଚି ଦେବା ଦେଖି। ଆଉ ଟିକେ ଏଇଟା ଏଇ ଦେଖୁଛ ନା, ଦେଖ, ଏଇ ଦେଖ, ସରିଗଲା, ସରିଗଲା, ଆଉ ନାହିଁ। ଦିଅ ଏଠୁ କାଢ଼ି ଦିଅ। ସେ ଶଳା ସେଇଆକୁ ଉଠେଇ ପକଉଛି। ଦିଅ ଟିକେ ମୋତେ ଟିକେ ଅଧିକା। ହଁ ବାସ୍, କାହିଁକିନା ପାଟିଟା ପୋଡ଼ୁଛି ହୁଲୁ ହୁଲୁ, ଆଇସ୍କ୍ରିମ୍ ଖାଇବା ସୁଲୁ ସୁଲୁ। ଚାଲ। କହିଲୁ କ'ଣ କହିଲା ଥରେ?
ଗରମ ଗରମ।
ଗରମ ଆଇସ୍କ୍ରିମଟା ଗରମ ମେଲ୍ଟ ହେଇଗଲା, ସେଇଥିପାଇଁ। ଆଉ ଟିକେ ଖାଇବା, ଆଉ ଟିକେ। ସରିଗଲା, ଆଉ ଟିକେ ଦିଅନି। ଟିକେ କହିନି ବୋଲେ ଟିକେ ନା, ଆଉ ଟିକେ ମାନେ ବେଶୀ।
ହଁ, ବେଶୀ ବାସ୍, ଚାଲ ଚାଲ ଜଲ୍ଦି। ହଁ, ଆଉ ଟିକେ ଦେ ଦେ। ହଁ ଭାଇ, ଆଉ ଟିକେ। ହଁ, ଏଇ ନେ। ର ର ର, ପାଣିଟା ପକେଇ ଦିଏ। ହଁ, ଏବେ ନେ। ହଁ, ବାସ୍। ତ ସାଙ୍ଗମାନେ, ଆଗାମୀ ଅଧ୍ୟାୟରେ ଯିଏ ବାହା ହେବା ପାଇଁ ଯାଉଛନ୍ତି, ସେ ଭଦ୍ରଲୋକଟି ଏଇଠି ବଇଛନ୍ତି, ଦେଖିପାରୁଛି। ହଁ, କ'ଣ କହୁଥିଲେ କୁହ। ତ ସେ ଭଦ୍ରଲୋକଟି କହୁଥିଲେ ତାଙ୍କ ବାହାଘରରେ ତାଙ୍କୁ ରୋଡ ଉପରକୁ ଟାଣି ଟାଣି ଆଣିବ, ଯଦି ନ ଆସିବେ ଗାଣ୍ଡି ପଛପଟେ ତିନି ଚାରି ନାତ ମାରିକି ଆଣିବ। ଏହା ଠିକ କି ଭୁଲ?
ଠିକ ଅଛି।
ଆପଣ ଦେଖିଲେ ନିହାତି ଏହାର ଉତ୍ତର ଦେବେ। ତ ଗାଇସ୍, ବର୍ତ୍ତମାନ ଆପଣମାନେ ପୁଅକୁ ତ ଦେଖିଦେଇଛନ୍ତି, ବର୍ତ୍ତମାନ ଝିଅକୁ ବି ଦେଖିଦିଅନ୍ତୁ। ଟାରେ ନା ରେ ନା। ତ ବର୍ତ୍ତମାନ ଦେଖିପାରୁଥିବେ ଭଲସେ ପାଖରୁ। ତ ହଁ, ନାରେ ନା, ବାହାଘର ଏବେ ହବନି। ତ ବର୍ତ୍ତମାନ ଏବେ ଖିଆ ପିଆ କିଛି ସରିଲା, ଦେଖେଇ ପାରିଲିନି ଭାଗ୍ୟ ବସନ୍ତ, କାରଣ ପ୍ରବଳ ପ୍ରବଳ ମୋତେ ଭୋକ ଲାଗିଥିଲା। ଏମିତି ଖାଇଲି ମୋତେ ଝାଡ଼ା ବି ମାରିଲାଣି। ବର୍ତ୍ତମାନ ପଦା ଫଦା ଅଛି, କିନ୍ତୁ ପାଣି ଫାଣି ନାହିଁ, ଟିକେ ଅସୁବିଧା। ଗାଁ ତ ମୁଁ ଜାଣିନି। ତ ବର୍ତ୍ତମାନ ଏଇ ଆସିଯିବା ତ, କାହିଁକି ନା ନହେଲେ ବାଇକ୍ରେ କୋଉଠି ହେଇ ହୁଆ ଯିବ, ତାର ଅବସ୍ଥା ନାହିଁ। ତ ଭିଡ଼ିଓଟି ଆଜି ମୁଁ ଏଇଠୁ ବନ୍ଦ କରୁଛି, ଆଉ ଆଗକୁ ଦେଖେଇ ପାରିବିନି। ଯଦି ଭଲ ଲାଗିଲା ତାହେଲେ ଜୋର ଜବରଦସ୍ତି ଗୋଟେ ଲାଇକ୍, ସେୟାର, କମେଣ୍ଟ ମାରନ୍ତୁ, ଆଉ ଚିପି ଚାପି ଯାହା ପକେଇବା କଥା ପକୁଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।